ରାଜଧାନୀରେ ପୁଣି ପଶିଲେ ହାତୀ। ଶିଖରଚଣ୍ଡୀ ପାହାଡ଼ରେ ଥିବା ମହିମା ଆଶ୍ରମ ଏବଂ ଏହାର ଆଖପାଖ ଅଞ୍ଚଳରେ ସମସ୍ତ ଗଛ ଭଙ୍ଗାଭଙ୍ଗି କରି ଖାଇବା ପିଇବା ଅନ୍ୱେଷଣରେ ଜଙ୍ଗଲ ଭିତରୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ତିନି ହାତୀକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଲାଗି ରହିଛି ଆତଙ୍କ।
ଆପଣ ନାଁଟା ଟିକେ କ'ଣ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ପରଦିନ ରାତିରେ ଆମେ ରାତି 12ଟା ଆସିକି ଆଶ୍ରମକୁ ଆସିଲୁ। ଆସିଲା ପରେ ଆମେ ଜାଣିନୁ ହାତୀ ଭିତରେ ଅଛନ୍ତି ବୋଲି। ସିଏ ଏପଟେ ପଡ଼ିଛି, ସେ ହାତୀ ପଛପଟେ ପଡ଼ିଛନ୍ତି। ବାବା ଆମକୁ ଫୋନ୍ କଲେ, କହିଲେ ତୁମେ କେଉଁଠି ଅଛ, ଭିତରେ ପଶିବା ବେଗି, ଆଶ୍ରମରେ ହାତୀ ଅଛନ୍ତି। ଆମେ ଧାଇଁକି ଭିତରେ ପଶିଗଲୁ। ଜଷ୍ଟ ଭିତରେ ପଶିଛୁ ତ ତିନିଟା ହାତୀ ଆସିକି ପଛପଟେ ଯୋଡ଼େ, ଆଗ ପଟେ ଗୋଟେ, ଖାଲି ଭର ଭର କରି ମାରିକି ଖାଲି ଗଛପତ୍ର ଖାଇଲେ ଖାଲି। ଆଉ ରାତିରେ ଆମେ ଶୋଇନୁ। ସେ ଯୋଗୁଁ କାଲି ବି ରାତିରେ ଭୋରେ ଆମେ ଆଇଲୁ। ରାତିରେ ପରଦିନ ସନ୍ଧ୍ୟା 7ଟାରେ ପଶିଛନ୍ତି ହାତୀ।
ପରଦିନରୁ ପଶିଲେଣି ହାତୀ?
ତା ପୂର୍ବ ଦିନ ହେଲା, ଆଜି ହେଲା କୋଉ ବାରେ? ମଙ୍ଗଳ, ରବିବାର ରାତିରୁ ପଶିଛନ୍ତି। ରବିବାର ପଶିଲେ, ସୋମବାର ପଶିଲେ, ଶନିବାର ରାତିରେ ପଶିଲେ ତିନିଟା। ରବିବାର ସନ୍ଧ୍ୟା 7 ପଶିଯାଇଛନ୍ତି।
କ'ଣ କ'ଣ ସବୁ ଭାଙ୍ଗିଛନ୍ତି ସବୁ?
ଏ କଦଳୀ ଗଛ, ଏ ଯେଉଁ ପଣସ ଗଛ, ଏସବୁ ଭାଙ୍ଗିକି ସବୁ ଯାଇଛନ୍ତି।
କିଏ ଆସିଛନ୍ତି? ବନ ବିଭାଗର ଅଧିକାରୀ ଆସିଥିଲେ କିଏ?
ନା, ତା ପରଦିନ ଆସିଲେ। ତା ପରଦିନ ଆସିକି ଏଠି ବାହାରେ ଠିଆ ହେଇଥିଲେ, ଆମେ ଥିଲୁ। କହିଲେ କିଛି ନାହିଁ, ଆମେ ତଡ଼ି ଦେଇଛୁ।